ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ। ବିସ୍ଫୋରଣରେ ମାଟିରେ ମିଶିଲା ବଳଙ୍ଗା ଥାନା। ନିମାପଡ଼ା ବଳଙ୍ଗା ଥାନାରେ ଥିବା ମାଲଖାନାରେ ବ୍ଲାଷ୍ଟିଂ ହୋଇ ବଳଙ୍ଗା ଥାନା ସମ୍ପୂର୍ଣ୍ଣ 80 ଭାଗ ମାଟିରେ ମିଶିଛି। ବିଳମ୍ବିତ ରାତିରେ ବଳଙ୍ଗା ଥାନା ମାଲଖାନାରେ ଥିବା ବହୁ ପୁରାତନ ବାଣ, ପୁରାତନ ବ୍ୟାଟେରୀ ଓ ଅନ୍ୟାନ୍ୟ ସାମଗ୍ରୀରେ ଅଚାନକ ନିଆଁ ଲାଗିଯାଇ ବ୍ଲାଷ୍ଟିଂ ହୋଇଥିବା ଜଣାପଡ଼ିଛି। ବଳଙ୍ଗା ଥାନା ସମ୍ପୂର୍ଣ୍ଣ 80 ଭାଗ ମାଟିରେ ମିଶିଯାଇଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ ଥାନା ଭିତରେ କେହି ଷ୍ଟାଫ୍ ନଥିବାରୁ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଏନେଇ ବଳଙ୍ଗା ଥାନା ଅଧିକାରୀ ରଶ୍ମିରଞ୍ଜନ ପୃଷ୍ଟିଙ୍କୁ ପଚାରିବାରୁ କାହାର କିଛି କ୍ଷତି ହୋଇନାହିଁ ବୋଲି କହିଥିଲେ। କାଲି ସାଇଣ୍ଟିଫିକ୍ ଟିମ୍ ଆସିଲେ ବ୍ଲାଷ୍ଟିଂର କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। ଆଉ ଥରେ କହି ରଖୁଛୁ କି ଗତ ବିଳମ୍ବିତ ରାତିରେ ବଳଙ୍ଗା ଥାନା ମାଲଖାନାରେ ବ୍ଲାଷ୍ଟିଂ ହୋଇ ସମ୍ପୂର୍ଣ୍ଣ 80 ଭାଗ ମାଟିରେ ମିଶିଯାଇଛି ବଳଙ୍ଗା ଥାନା। ଥାନାର କାନ୍ଥ ଭୁଶୁଡ଼ି ପଡ଼ିଛି। କାନ୍ଥ ପଡ଼ି ଅନେକ ଆସବାବପତ୍ର ନଷ୍ଟ ହୋଇଯାଇଛି। ବିସ୍ଫୋରଣରେ କାହାର କିଛି କ୍ଷତି ହୋଇନଥିବା ବେଳେ 80 ଭାଗ ପୁରା ମାଟିରେ ମିଶିଯାଇଛି। ବିସ୍ଫୋରଣ ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ କିଏ ଓ କାହିଁକି ବିସ୍ଫୋରଣ କରିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପିପିଲି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି। ଥାନାରେ ଜବତ ହୋଇ ରହିଥିବା ବାଣ କିମ୍ବା ବ୍ୟବହାର ହେଉଥିବା ବ୍ୟାଟେରୀ ବିସ୍ଫୋରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପିପିଲିରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।